ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ନର ସମାଜ ଆଉ ତୃତୀୟ ଲିଙ୍ଗୀ ସମାଜ ସଦାବେଳେ ଲଢ଼ୁଥିଲା ତା'ର ଅସ୍ତିତ୍ୱ ପାଇଁ। ଦୀର୍ଘ ଦିନର ଏ ଲଢ଼େଇ, ତାପରେ 2014ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ଡିକ୍ସ, ତାପରେ ପୁଣି 2019ରେ Ministry of Social Justice Empowerment ଅଣ୍ଡରରେ national protection bill, ତାପରେ ନ୍ୟାସନାଲ୍ ଟ୍ରାନ୍ସ କାଉନସିଲ୍। ତା ଭିତରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ବହୁତ କିଛି ପଦକ୍ଷେପ ନେଇଛନ୍ତି, ଯେମିତିକି ରାସନ କାର୍ଡ଼ ହେଲା, ମଧୁବାବୁ ପେନ୍ସନ୍ ଯୋଜନା, ଏମିତି ବହୁତ ଗୁଡ଼ିଏ ଯୋଜନା। ତାପରେ ଏଇଟା ହେଉଛି ଆଉ ଗୋଟେ ବହୁତ ବଡ଼ ଇଏ କି ସର୍ବଭାରତୀୟ ସ୍ତରରେ ଯଦି ଆମେ ଦେଖିବା, ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟର ନ୍ୟାସନାଲ୍ କାଉନସିଲ୍ ପରେ ଏଇଟା ହେଉଛି ପ୍ରଥମ ଥର ପାଇଁ ରାଜ୍ୟ ସ୍ତରରେ କୌଣସି ରାଜ୍ୟ ଏ ପଦକ୍ଷେପ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ଚାହୁଁଛି, ପ୍ରଶାସନ ଚାହୁଁଛି, କର୍ପୋରେଟ୍ ହାଉସ୍ ଚାହୁଁଛନ୍ତି କାମ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କ ପାଖରେ ସେତେ ନଲେଜ ନାହିଁ କି how to address particularly ଏଇ ଆମ କମ୍ୟୁନିଟି, ତ ଏଇ ଯେଉଁ ପରିଷଦଟା ତିଆରି ହେଉଛି ଜାତୀୟ ରାଜ୍ୟ ସ୍ତରରେ, ଏଇଟା ଗୋଟେ ପାରାଲାଲି ଆଡ଼ଭାଇଜର ଟିମ୍ଟା କାମ କରିବ, ସମସ୍ତଙ୍କ ସହିତ ଆଡ଼ଭୋକେସି କରିବ ଏବଂ ଆକ୍ଚୁଆଲି କମ୍ୟୁନିଟିକି କେଉଁଟା ଦରକାର ସେଇଟାକୁ ଗଭର୍ଣ୍ଣମେଣ୍ଟ ସହିତ ଆଡ଼ଭୋକେସି କରିକି ବା ଆଡ଼ଭାଇସ୍ ଦେଇକି ଏ କାମଟା କରିବ। ତେଣୁ ନିଶ୍ଚିତ ରୂପରେ ଗୋଟେ ଭଲ ଫ୍ୟୁଚର୍ ଅଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର। ଯେଉଁ ଡିସ୍କ୍ରିମିନେସନ୍ ଥିଲା ବା ଏବେ ଯେଉଁ ପିଲାମାନେ କାମ କରିବା ପାଇଁ ଯାଉଛନ୍ତି ବା କାମ କରୁଛନ୍ତି, ସେଠି ଆକ୍ଚୁଆଲି ଯେଉଁ ଲୋକମାନଙ୍କର ବି ତାଙ୍କ ସହିତ କୋର୍ଡ଼ିନେସନ୍ ରହୁନି ବା ଲୋକମାନେ ଜାଣିପାରୁନାହାନ୍ତି ସେମାନଙ୍କୁ କେମିତି ଟ୍ରିଟ୍ କରାଯିବ। ଏଇଟା ହେଲା ପରେ ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଦ୍ୱିତୀୟ କଥା ହେଉଛି କି ଯେତେବେଳେ ଆମକୁ ତୃତୀୟ ଲିଙ୍ଗର ମାନ୍ୟତା ମିଳିଛି, ନିଶ୍ଚିତ ରୂପରେ ଆମର ମଧ୍ୟ ଏ ସମାଜରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ଅଛି। ତ ଫାର୍ଷ୍ଟ ଜେଣ୍ଡର କିଏ, ସେକେଣ୍ଡ ଜେଣ୍ଡର କିଏ, ସେ ବିଷୟରେ ତ ମୁଁ କଣ୍ଟ୍ରୋଭର୍ସି ଇଏକୁ ଯିବି ନାହିଁ। ମୁଁ କିନ୍ତୁ କହିବି, ଆମେମାନେ ମଧ୍ୟ ମାନୁଛୁ କି ଆମେମାନେ ଥାର୍ଡ଼ ଜେଣ୍ଡର। ତ ଯେତେବେଳେ ସଂରକ୍ଷଣ, ଯେତେବେଳେ ରିଜର୍ଭେସନ୍ କଥା କୁହାଯାଉଛି, ସେତେବେଳେ ଆମ ପାଇଁ ମଧ୍ୟ ସ୍ପେସ୍ ରହିବା ଦରକାର, ଯେଉଁଟା ଅଲରେଡ଼ି ରାଜ୍ୟ ସରକାର ତା'ର ପ୍ରଥମ ସୋପାନ ଆରମ୍ଭ କରିସାରିଛନ୍ତି। ନିଶ୍ଚିତ ରୂପରେ ମୁଁ ବହୁତ ଖୁସି। ଆପଣମାନେ ତ ଅଛନ୍ତି, ଜର୍ଣ୍ଣି ଯେବେଠୁ ଷ୍ଟାର୍ଟ ହେଲା ଆପଣମାନେ ହିଁ ଆମମାନଙ୍କ ସହିତ ଥିଲେ। ଏଠି ଏମିତି ଜାଗା ଥିଲା କି ଆମେ ଗୋଟେ ଫର୍ମରେ ଯେତେବେଳେ ନାଁ ଭରୁଥିଲୁ, ସେତେବେଳେ ନିଜର ଆଇଡେଣ୍ଟିଟି କ'ଣ ବୋଲି ଆମେ ନିଜକୁ କନଫ୍ୟୁଜନ୍ ମାନେ ଥିଲୁ। କିନ୍ତୁ ଏବେ ଯଦି ଦେଖିବା, ତ ଏଠି କୁହାଯାଉଛି କି ଯେଉଁଠି ପୁରୁଷ ଅଛନ୍ତି, ଯେଉଁଠି ମହିଳା ଅଛନ୍ତି, ସେଠି ମଧ୍ୟ ଇକ୍ୱାଲିଟି ଏନସିଓର ହେବ। ତ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ ଆଚିଭ୍ କଥା। ସେକେଣ୍ଡ କଥା, ଆଉ ଗୋଟେ କଥା କହିବି, ସମଗ୍ର ବିଶ୍ୱରେ ଯେତେ ବି କାମ ହେଉଛି ଆଜି SDG component ଉପରେ କାମ ହେଉଛି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟା ଆଗରୁ MDG ଥିଲା। ଜେଣ୍ଡର ଇକ୍ୱାଲିଟି ହେଉ, ଲିଭ୍ ନୋ ୱାନ୍ ବିହାଇଣ୍ଡ ଯେଉଁ କଥା ହେଉଛି, ରାଜ୍ୟ ସରକାର ଆମ ଦେଶ ଏବଂ ଆମ ରାଜ୍ୟ ଏଇଟା ଏନସିଓର କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା କି ମାନେ ବିଶ୍ୱସ୍ତରରେ ଭାରତ ହେଉଛି ପ୍ରଥମ ଯିଏ ଥାର୍ଡ଼ ଜେଣ୍ଡର ପଲିସି ତିଆରି କଲା, ଟ୍ରାନ୍ସ ପ୍ରୋଟେକ୍ସନ୍ ଆକ୍ଟ ତିଆରି କଲା। ତା ଭିତରେ ଓଡ଼ିଶା ରାଜ୍ୟ ମଧ୍ୟ ପ୍ରଥମ ଯିଏ ରାଜ୍ୟ ସ୍ତରରେ ଗୋଟେ ଆଡ଼ଭାଇଜର କାଉନସିଲ୍ ଟିମ୍ ତିଆରି କଲା। ତ ନିଶ୍ଚିତ ରୂପରେ ଆମେମାନେ ବହୁତ ଉତ୍ସାହିତ ଅଛୁ। ଆପଣମାନେ ଜାଣିଛନ୍ତି କି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପୁରା ଦୀର୍ଘ ଏକ ମାସ ଧରି ସମାଜ ସେବା ପାଇଁ ବିଭିନ୍ନ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତେ ଆହ୍ୱାନ ଦେଉଛନ୍ତି, ସମସ୍ତେ ତତ୍ପର, କିଛି ନା କିଛି କରୁଛନ୍ତି। ଆମେମାନେ ମଧ୍ୟ ବହୁ ଦିନରୁ ସଫେଇ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ପ୍ଲାଣ୍ଟେସନ୍ ହେଉ, ସବୁ କରୁ। ଆଜି ଆମ ସହିତ ଜଡ଼ିତ ଅଛନ୍ତି ଲାୟନ୍ସ କ୍ଲବ୍ ଏବଂ ରେଡ଼୍ ସ୍ୱସ୍ତିକ ଟିମ୍, ଯେଉଁମାନେ ଆମକୁ କିଛି ଜିନିଷ ଯୋଗାଇ ଦେଇଛନ୍ତି। ଦ୍ୱିତୀୟ କଥା ହେଉଛି କି ନବରାତ୍ରର ଏ ଯେଉଁ 9 ଦିନ ଭିତରେ ଆମେମାନେ ପ୍ରତ୍ୟେକ କମ୍ୟୁନିଟି, ପ୍ରତ୍ୟେକ କ୍ୟାଟେଗୋରିକି ଆଡ୍ରେସ୍ କରିଥାଉ, ସେମାନଙ୍କ ପାଖରେ ପହଞ୍ଚିଥାଉ। ଯେଉଁମାନେ ତାଙ୍କ ଭିତରୁ ବହୁତ ନିଡି, ସେମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରିଥାଉ। ଆଜି ଯେମିତି ପିଲାମାନଙ୍କୁ ଦିଆଯାଇଛି ଶାଢ଼ୀ, ଦେନ୍ ସେଫ୍ କିଟ୍, ମାସ୍କ, ଏଗୁଡ଼ା ସବୁ ଅଛି, କିଛି ଖାଦ୍ୟ ମଧ୍ୟ ଅଛି। ସେମିତି ଆମେ କିଛି ସଫେଇ କର୍ମଚାରୀ, ଏମିତି ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ 9 ଦିନ ଭିତରେ ଆମେ ଦିଆ।